ବୁମଟା ଟିକେ ଭାଇ ଇଆଡ଼ିକି ଆଣୁନ।
ନାଇଁ, ଆମେ ଥାର୍ଡ ଗ୍ରେଡ୍।
ବୁମଟା ଇଆଡ଼ିକି ଆଣୁନ।
ସେ ଥାର୍ଡ ଗ୍ରେଡ୍ ଯୋଗ ଦେବେ। ସେକେଣ୍ଡ ଗ୍ରେଡ୍ରେ କିଏ ଯିବେ? ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଶରତ ରାଉତ, ଇଏ ଯିବେ ସେକେଣ୍ଡରେ। ଆମେ ସବୁ ତାରା, ମୁଁ, ସାଲୁଜା, ଆମେ ସବୁ ଥାର୍ଡ ଗ୍ରେଡ୍ରେ ଯିବୁ। ସେ ଆସିଲା ଆଗ ଥାର୍ଡ ଗ୍ରେଡ୍ରେ ରହିବେ, ଆସ୍ତେ ଆସ୍ତେ ପ୍ରମୋଟ ପାଇବେ। ଯଦି ଭଲ ସଂଗଠନ କଲେ ଶରତ ପଟ୍ଟନାୟକ ଆଉଟ୍ କରିବେ। ତା ନହେଲେ ଶରତ ପଟ୍ଟନାୟକ ନେତୃତ୍ୱ ଏଇନା ବଢ଼ିଆ।
ଦୀର୍ଘ ଦିନ ଧରି ସେ ସରକାରଙ୍କ ସହିତ ଥିଲେ, ସରକାରଙ୍କର ବିଭିନ୍ନ କଥା ସେ
ଯାହା ତାଙ୍କୁ ଜଣା। ତେଣୁ ସେ ଆସିଲେ ଭଲ କାମ ଦବ। ଏଇ ମୌକାରେ ଫାଇଦା ହବ, କଂଗ୍ରେସର ଫାଇଦା ହବ।
ଫାଇଦା ହବ ସରକାର। ଯେ ଆପଣଙ୍କ ଲୋକ, ଆପଣଙ୍କର ଯୋଉ ଖାସ କରି ବିଧାୟକ ମାନେ ଅଛନ୍ତି, ସେମାନେ ବା ଅଲଗା ଦଳକୁ ମୁହାଁଇଲେଣି।
ଯିଏ ଯିବା କଥା ଚାଲି ଯାଆନ୍ତୁ ଯେତେ ଶୀଘ୍ର।
ଯେ ଆପଣଙ୍କ
କିନ୍ତୁ ପିଓର କଂଗ୍ରେସ ଲୋକ ଯିବେନି। ଇଏ ଯୋଉ ଆମେ ନଅ ବିଧାୟକ ଅଛୁ, ମତେ କାହିଁ ଜଣା ପଡୁନି ଆ ଭିତରୁ କିଏ ଯିବା ଭଳିଆ। ଇଏ ତାରା ଟିକେ ହୋ କରିଦେଲେ ଭାବୁଛ ପଳେଇବ?
ଯିବେନି।
ମୁଁ କେମିତି ଟିକେ କେଁ କରିଦେଲା ପଳେଇବ?
ଯିବେନି।
ଯିବାର ଥରେ ଯାଇସାରନ୍ତନି। କେହି ଯିବେନି।
ତାରା ଯିବନି?
କାରଣ 2024 ଜଣା ପଡୁଛି ଜଳ ଜଳ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତରେ ସରକାର ହବ। ସେ ଯୋଉ କନ୍ୟାକୁମାରୀରୁ ପଦଯାତ୍ରା କଲେ କାଶ୍ମୀର, ଇତିହାସରେ ବିରଳ। ପୃଥିବୀରେ ଆଜି ପର୍ଯ୍ୟନ୍ତ 5500 କିଲୋମିଟର କେହି ଚାଲି ନାହାନ୍ତି ରାହୁଲ ଗାନ୍ଧୀ ବ୍ୟତୀତ। ଶରତ ପଟ୍ଟନାୟକ ମଧ୍ୟ 2000 କିଲୋମିଟର ବହୁ ଓଡ଼ିଶାରେ ଚାଲିଛନ୍ତି। ଜଳ ଜଳ ଜଣାପଡୁଛି କଂଗ୍ରେସ ସରକାର କରିବ, କେହି ଛାଡ଼ିକି ଯିବେନି।
ଆଉ ମହମ୍ମଦ ମୁକିମ ବି ଟିକେ
ସେ ଯିବେନି, ସେ ରହିଗଲେ। ଯେ ଯାହା ଯାଇଥାନ୍ତେ ସେତିକିବେଳେ ଯାଇଥାନ୍ତେ, ଆଉ ଯିବେନି।
ଆଜ୍ଞା, ସେକ୍ରେଟାରିଏଟ ମନା ଥିଲା ସାମ୍ବାଦିକ ମାନଙ୍କୁ, ଏବେ କମିଶନର ଅଫିସ ମନା, କଣ କହିବେ?
ଏଗୁଡ଼ା କି ଶସ୍ତା କଥା? ଏ କମିଶନର ତ ଭଲ ଲୋକ, ଇଏ କାହିଁ ପୁଲିସ କି ଏତେ ସାମ୍ବାଦିକ ଭୟ କରୁଛନ୍ତି?
ସେ କରୋନା ଡରରେ ମନା କରିଛନ୍ତି।
ନା, କି କରୋନା? କୋଉଠି କାହାକୁ ଖାଇଗଲା? କୋଉଠି ଓଡ଼ିଶାରେ କରୋନାଟା କୁଆଡ଼େ ବ୍ୟାପି ଯାଇଛି? କାହିଁକି ଏଗୁଡ଼ା କି ଅନ୍ୟାୟ କଥା? ସେକ୍ରେଟାରିଏଟ ସାମ୍ବାଦିକ ମନା, ଡିଜି ଅଫିସ ମନା, ତାହେଲେ କଲେକ୍ଟର ଅଫିସ ମନା କରିଦିଅ।
ସାମ୍ବାଦିକ କରିବେ?
ସେକ୍ରେଟାରୀ ମଧ୍ୟ ସାମ୍ବାଦିକ ମାନେ ଗୋଟେ ଗଛ ଦେଇଦିଅ, ସେ ତଳେ ମାଳି ଦେଇଦିଅ, ଜପିବେ। ମୋର ଆଣେ ମତେ ଭଲ ପା, ମୋର ଆଣେ ମତେ ଭଲ ପା। ଏଗୁଡ଼ାକ ସବୁ ସାମ୍ବାଦିକ ମାନଙ୍କୁ ଅପମାନ, ନିନ୍ଦା, ଘୋର ନିନ୍ଦା।
କାହିଁକି ଛାଡୁନାହାନ୍ତି?
ଏଗୁଡ଼ା ଉଚିତ ନୁହଁ। ସଚିବାଳୟ ଛାଡ଼, ଆମେ ହୋ କଲା ପରେ ଆସେମ୍ବଲି ଛାଡ଼ିଲ, ସଚିବାଳୟ ଛାଡ଼, ଡିରେକ୍ଟର ଛାଡ଼, ଡିଜି ଅଫିସ ଛାଡ଼, କମିଶନର ଅଫିସ ଛାଡ଼, ଫ୍ରିଡମ ଦିଅ।
କାହିଁକି ଛାଡୁନାହାନ୍ତି?
ସାମ୍ବାଦିକ ଏଗୁଡ଼ା ଅନ୍ୟାୟ ହଉଛି।
ଗୁମର କଥା ପଦାକୁ ଆସିବନି?
ସାମ୍ବାଦିକ ମାନେ ତାଙ୍କର ଗୁମର କଥା ବାହାର କରିବେ, ସତ କଥା ବାହାରିବେ। ଯଦି ଭୁଲ ଥିବ ତେବେ ସୁଧାରିବ। ଏଇ ମୌକାରେ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ ଜଣେଇ ଦେବା ପାଇଁ ଚାହେଁ, ନରେନ୍ଦ୍ର ମୋଦି, ଆଦାନୀ ପ୍ରତି ତମର ଏତେ ସହାନୁଭୂତି, ତମ ଜୀବନରେ ବିଦେଶ ଯେତେ ଥର ଯାଇଛ ଆଦାନୀକି ସାଥିରେ ନେଇଛ, ତାକୁ ଶ୍ରୀଲଙ୍କାରେ ପାୱାର ପାଇଁ ସୁଯୋଗ ଦେଇଛ, ତାଙ୍କୁ 10 ଲକ୍ଷ ହଜାର କୋଟି ଟଙ୍କା ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କରୁ ଋଣ ଦେଇଛ। ତା ସେୟାର କମି ଯାଇଥିଲା, 4 ଦିନ ଭିତରେ ତମେ ଆଇନ ପରିବର୍ତ୍ତନ କରି ତା ସେୟାରକୁ 20% ପ୍ଲସ୍ କରେଇଛ, ଲାଭ କରେଇଛ। ତାକୁ ଫେର ଉଠେଇବାକୁ ଚେଷ୍ଟା କରୁଛ। ଆଦାନୀ ପ୍ରତି ଏତେ ୱିକନେସ୍, ତା ତୁଳନାରେ ଆମ ଚାଷୀ ଭାଇମାନଙ୍କ ପାଇଁ କଣ କରିଛ? ନରେନ୍ଦ୍ର ମୋଦି, 20,000 କୋଟି ଟଙ୍କା ଧାନ ବାବଦରେ ଏଇନା ବାକି ଓଡ଼ିଶା ସରକାରଙ୍କର। ତମେ ଧାନ କିଣା କଟକଣା କରିଦେଇଛ। ବାରମ୍ବାର କହିଲେ ଶୁଣୁନ। ଆମେ ବାରମ୍ବାର କହିଛୁ, ଧାନ କୁଇଣ୍ଟାଲ 2930 ଟଙ୍କା ରଖ, କିଣ, ଚାଷୀମାନେ ବଞ୍ଚିବେ। ତମେ ଆଦାନୀକି ସାହାଯ୍ୟ କରୁଛ, ଆମ୍ବାନୀକି ସାହାଯ୍ୟ କରୁଛ, ଆଉ ଅଥଚ ଚାଷୀକି ନୁହଁ। ଚାଷୀ କୂଳ ମରିବେ। ଧାନ କିଣିବା ପାଇଁ, ପନିପରିବା ରଖିବା ପାଇଁ 20,000 କୋଟି ଟଙ୍କା ତମେ ବାକି ରଖିଛ ଏଇନା ଓଡ଼ିଶା ସରକାରଙ୍କର।
ମୋଦି କହୁଛନ୍ତି ସୁନାର ଭାରତ।
ତୁରନ୍ତ ଦିଅ। ସୁନାର ନା ହୀରାର ଭାରତ କରିବେ? ବାପା ବରା ବିକୁଥିଲା, ପୁଅ ଚା ବିକୁଥିଲା, ହୀରାର ଭାରତ ବର୍ଷ କରିବେ? ବିକ୍ରି କରିସାରିଲଣି। ହଁ, ଯୋଉ ବିରି ତମ ବାପା ବରା ଦଉଥିଲା, ସେ ବିରି ଏଇନା ଡବଲ ଦାମ, ସେ ତେଲ ଡବଲ ଦାମ। ତମେ କଣ କରିବେ ଭାରତ ବର୍ଷର? କେବଳ ଆଦାନୀକି ମଣିଷ କରିଛ, କାହାକୁ କରିଛ?
ଆଦାନୀ ଯୋଉ।